ଡାଲଖାଇ ରେ ଡାଲଖାଇ ରେ ଢୋଲ ତ ଢୋଲ ମୋର ଦଶହରା ଢୋଲ, ନିଶାନ୍ତ ତାସା ସାଙ୍ଗେ ହେଉଛେ ଗେଲ। ଢୋଲଟା ଢୋଲ ମୋର ଦଶହରା ଢୋଲ, ନିଶାନ୍ତ ତାସା ସାଙ୍ଗେ ହେଉଛେ ଗେଲ। ମୁହୁରି ବାଜୁଛି ତିରିରି ରି, ଡାଲଖାଇ ନାଚି ଯିମା ଆସ ଧାଙ୍ଗିରି। କେତେ ଗହ ଗହ ମହ ମହ, କେତେ ଗହ ଗହ ମହ ମହ, ନାଚମା କିନ୍ଦିରି, ନାଚମା କିନ୍ଦିରି, ନାଚମା କିନ୍ଦିରି କେ ଡାଲଖାଇ ରେ। ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ମୁଇଁ ସୁଚିତ୍ରା ଦାଶ, ସୁଦୂର ସମ୍ବଲପୁରନୁ ଆସିଛେଁ ଆଜି ବୋଡ଼ାସମ୍ବର ଡାଲଖାଇ ମହୋତ୍ସବକେ।
ଆଜିକା ଯେନ୍ ବୋଡ଼ାସମ୍ବର ଡାଲଖାଇ ହଉଛେ ପଦମପୁର ସଙ୍ଗୀତ ସମିତି ତରଫରୁ ଆଉ ଯେନ୍ ସଂସ୍କୃତି ବିଭାଗ ତରଫ, ସାହିତ୍ୟ ତରଫରୁ ଯେନ୍ ହଉଛେ, କାଣା କାଣା ସବୁ କାର୍ଯ୍ୟକ୍ରମ ଥିଲା, କେନ୍ତା ଦେଖୁଛନ୍, ସେ ବାବଦରେ।
ଆଜି ଯେନ୍ ଡାଲଖାଇ ମହୋତ୍ସବ ହଉଛେ, ପହଲା କଥା ତ କହେମି କି ମୁଇଁ ପଦମପୁର ମାଇଟ୍କେ ମୋତେ ବହୁତ ଭଲ ଲାଗ୍ସି। ଏଥିଲାଗି କି ପଦମପୁର ମାଇଟ୍ ହଉଛେ ଆମର କଳାକାରୀର ମାଇଟ୍। ଆଉ ଇ ଯେନ୍ ଆଜି ସ୍ପେଶାଲି ଗୋଟେ ଟପିକ୍ ଯେନ୍ ଡାଲଖାଇ ମହୋତ୍ସବ ବୋଲିକିନା ନାଁ ଦିଆହେଇଛେ, ଡାଲଖାଇଟା ପଦମପୁରନୁ ଇ ମାଇଟ୍ରେ ହିଁ ଦେଖବାର୍କେ ମିଲ୍ସି ଆଉ ଇ ମାଇଟ୍ନୁ ହିଁ ଜନମ ବୋଲିକିନା ଆମେ ଛୁଆଦିନୁ ଶୁନି ଆସିଥିଲୁ। ଆଉ ଆଜିକାଲି ଦେଖୁଛୁଁ ବି ମାନେ ଧୀରେ ଧୀରେ। ଆର୍ ପଦମପୁର ମାଇଟ୍ରେ ଆମର ଯେନ୍ କଳାକାର ଅଛନ୍, ଆମର ଯେନ୍ ଗୁରୁମାନେ ଅଛନ୍, ସେଟା ଗୀତ ହଉ କି ନାଚ ହଉ କି ଡ୍ରାମା ହଉ, ଆମକେ ଇ ନାଚ ଗୀତ ମାଧ୍ୟମରେ ବହୁତ କିଛି ଶିକ୍ଷା ଆମେ ପାଇପାରସୁଁ, ଯେନ୍ଟାକି ଅରିଜିନାଲ୍ କାଣା ଏ, ର କାଣା ଏ ଯେ ଜାନିପାରସୁଁ। ଆର୍ ଆଜି ଯେନ୍ ମାନେ ଆମର ସ୍ପେସିଫିକ୍ ଅଛେ ଡାଲଖାଇ ମହୋତ୍ସବ ଯେନ୍ ହେଇଛେ, ଗୋଟେ ନିଆରା ମାନେ ମହୋତ୍ସବଟେ ଆଜି ଯେନ୍ ଦିନଟା। କାଁ ହେଲା ଯେ କି ଆମର ଯୁବପିଢ଼ି ଏଇଟା ଜାନବାଟା ଜରୁରୀ ଏ, ଆଗକାଲେ କାଣା ଡାଲଖାଇ ଥିଲା ଆଉ ଇହାଦେ କାଣା ଡାଲଖାଇ ଅଛି, ଆଉ ଆଗକାଲ ଡାଲଖାଇ ଆଉ ଏବେ ଡାଲଖାଇ ଭିତରେ ତଫାତ କାଣା, ସେଟା ଆମର ଯୁବପିଢ଼ି ଜାନବାକେ ଜରୁରୀ ଏ। ଏଥିଲାଗି କି আগর ଜିନିଷ ଯେନ୍ ରିଚୁଆଲ୍ସ ଥିଲା, ସେଟା ଏବେ ଏବେ ମରିଯାଉଛି। ଆର୍ କିଛିଟା ଲୋକ ଅଛନ୍ ଯେନ୍ଟାକି ମା ମାଉସୀ ମାନେ ଅଛନ୍, ଯେନ୍ଟାକି ବଞ୍ଚିକିନା ସେଟାକେ ରଖିଛନ୍, ତ ସେମାନେ କେତେ ଦିନ ତକ ରହିବେ? ତ ସେଥିର୍ ହିସାବରେ ଆମର ନୂଆ ଯୁବପିଢ଼ି ଯେନ୍ମାନେ ବାହାରୁଛନ୍, ଏବେ ଯେନ୍ ଆମେ ଯେନ୍ଟା କରୁଛୁ ସବୁ ଇନଫର୍ମେଟିଭ୍ କରୁଛୁ, ଷ୍ଟେଜ୍ରେ ଯେନ୍ଟା ବି କରୁଛୁ ଯେନ୍ଟା ଲୋକକୁ ଆକର୍ଷିତ ଲାଗ୍ବା, ଭଲ ଲାଗ୍ବା ବୋଲି କରୁଛୁ, କିନ୍ତୁ আগর ଯେନ୍ ରିଚୁଆଲ୍ସ ଅଛି ସେ ରିଚୁଆଲ୍ସଟା ବି ସେ ଭିତରେ ଦେବାଟା ଜରୁରୀ ଏ। ତ ମୁଇଁ ଧନ୍ୟବାଦ ଦେମି ଆମର ସଙ୍ଗୀତ ସମିତିକେ, ଯେନ୍ଟାକି ଆଜି ଏଇ ଡାଲଖାଇକେ ସ୍ପେଶାଲି ନେଇକିନା ଆଜି ମହୋତ୍ସବ କରିଛନ୍। ଆଉ ଆମର ଯେନ୍ ମାନେ କଲଚର୍ ଅଛି, ଆମର ଯେନ୍ ପଶ୍ଚିମ ଓଡ଼ିଶା ଆମର ଯାହା ବି ଅଛି ସମ୍ବଲପୁରୀ ଲୋକଗୀତ ଲୋକ ନାଚକେ ନେଇକିନା ସବୁ ଟାଇପ୍ର ଯେତ୍କି ଯେନ୍ତା ହେଲା ଡାଲଖାଇ, ରସରକେଲି, ମାଲାଜଡ଼, ଚୁଟକୁ ଚୁଟା, ନଚନିଆ ବଜନିଆ ଯାହା ବି ଅଛି, ଆକ୍ଚୁଆଲି ଏଇଟା ମାନେ କାଣା ଆଏ, ଇତି କେନ୍ତା ବାଜା ବାଜବାର କଥା, ଇତାର ମାତ୍ରା କାଣା ଏ, ଆଉ ଆଗ କାଣା ଥିଲା, ସେ ଜିନିଷ ମାନେ ଆମର ଯୁବପିଢ଼ି ଜାନବାର ବହୁତ ଜରୁରୀ ଏ। ଯେନ୍ଟାକି ଏମ୍ପିଏରେ ବି ପାଠ ପଢ଼ା ଯାଉଛେ, କିନ୍ତୁ କିଛିଟା ଜିନିଷ ସେନ ବି କମି ରହିଯାଉଛେ। କିନ୍ତୁ ଇ ମାଇଟ୍କେ ଆସୁନ୍, ଇ ମାଇଟ୍ରେ ଯେନ୍ ରିଚୁଆଲ୍ସ ଅଛି ସେ ରିଚୁଆଲ୍ସକେ ଦେଖୁନ୍, ଆଉ ଆଗକେ ଇ ସଂସ୍କୃତି ଆଗକେ କେନ୍ତା ବଢ଼ବା, ଆମର ସରକାରଙ୍କର ଦ୍ୱାରା ବି ସରକାରଙ୍କୁ ବି ଅନୁରୋଧ କରମୁ କି ଆମର ଯେନ୍ ମାନେ ମା ମାଉସୀ ମାନେ ଗାଁରେ ଯେନ୍ ଜିନିଷ ରହିଯାଉଛେ, ସେ ଜିନିଷ ମାନେ ଟିକେ ଦେଖୁନ୍, ଆଉ ଇ ଯୁବପିଢ଼ି କେନ୍ତା ଆଗକେ ବଢ଼ବା ଇ ରିଚୁଆଲ୍ସକେ ନେଇକିନା ତାର ବାବଦନେ ଟିକେ ଆମକୁ ସହାୟତା ବି କରୁନ୍।